ସିଦ୍ଦିକୀଙ୍କୁ ଗୁଳି ବାଜିବା ପୂର୍ବରୁ କ'ଣ କହିଥିଲେ ଆଉ କ'ଣ କରୁଥିଲେ, ସବୁକିଛିର ଭିଡିଓ ଏବେ ଆସିଛି ସାମ୍ନାକୁ। ସବୁକିଛି ରେକର୍ଡ ହୋଇଥିଲା ସିସିଟିଭି ଫୁଟେଜରେ, ଯାହାର ହେଲା ଖୁଲାସା। ଏନସିପି ନେତା ବାବା ସିଦ୍ଦିକୀଙ୍କ ହତ୍ୟାକୁ ନେଇ କ୍ରମାଗତ ଅପଡେଟ୍ ଆସିବାରେ ଲାଗିଛି। ହତ୍ୟା ଅଭିଯୋଗରେ ପୁଲିସ ଏପର୍ଯ୍ୟନ୍ତ ମୋଟ 4 ଜଣଙ୍କୁ ଗିରଫ କରିଛି। ତେବେ ବାବା ସିଦ୍ଦିକୀଙ୍କ ହତ୍ୟା ମାମଲାର ତଦନ୍ତ ବେଳେ ମୁମ୍ବାଇ କ୍ରାଇମବ୍ରାଞ୍ଚ ଅନେକ ଗୁରୁତ୍ୱପୂର୍ଣ୍ଣ ସୂତ୍ର ପାଇଛି। ତେବେ ଯାଞ୍ଚ ବେଳେ ସିସିଟିଭି ଫୁଟେଜରୁ ଏକ ବଡ଼ ଖୁଲାସା ହୋଇଛି। ଶନିବାର ଦିନ ସମଗ୍ର ଦେଶ ଦଶହରା ପର୍ବ ପାଳନ କରୁଥିବା ବେଳେ ଏନସିପି ନେତା ବାବା ସିଦ୍ଦିକୀ ତାଙ୍କ ପୁଅ ଜିଶାନ ସିଦ୍ଦିକୀ ତାଙ୍କ କାର୍ଯ୍ୟାଳୟରୁ ବାହାରିଥିଲେ। ବାହାରେ ବାଣର ଶବ୍ଦ ଶୁଣାଯାଉଥିଲା ଆଉ ସେହି ସମୟରେ ତାଙ୍କ ଉପରକୁ ଗୁଳି ବିନିମୟ ହୋଇଥିଲା। ତେବେ ଗୁଳି ଚଳାଇବା ପରେ ସେ ତଳେ ପଡ଼ିଯାଇଥିଲେ। ତାଙ୍କୁ ତୁରନ୍ତ ଲୀଲାବତୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ସିଦ୍ଦିକୀଙ୍କର କର୍ମକର୍ତ୍ତା କହିଛନ୍ତି ଯେ ବାବା ସିଦ୍ଦିକୀଙ୍କୁ ଗୁଳିମାଡ଼ ହେବା ମାତ୍ରେ ସେ କହିଛନ୍ତି, "ମୋତେ ଗୁଳି ବାଜିଛି, ବୋଧହୁଏ ମୁଁ ବଞ୍ଚିପାରିବି ନାହିଁ ବୋଲି ମୁଁ ଭାବୁନାହିଁ।" ସେପଟେ ଏନସିପି କର୍ମୀଙ୍କର ଅନୁଯାୟୀ ବାବା ସିଦ୍ଦିକୀ ଏବଂ ତାଙ୍କ ପୁଅ ଜିଶାନ ଖେରୱାଡ଼ିରେ ଆୟୋଜିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସକାଳ 11ଟାରେ ସେଠାରେ ପହଞ୍ଚିଥିଲେ। ଏଠାରେ ଦୁହେଁ ନମାଜ ପାଠ କରିଥିଲେ। ସନ୍ଧ୍ୟା ପ୍ରାର୍ଥନା ପରେ ଜିଶାନ ତାଙ୍କ ପିତାଙ୍କୁ କହିଥିଲେ ଯେ ସେ ଚେତନା କଲେଜକୁ ଖାଦ୍ୟ ଆଣିବାକୁ ଯାଉଛନ୍ତି। ତାପରେ ବାବା ସିଦ୍ଦିକୀ ତାଙ୍କ ପୁଅକୁ କହିଛନ୍ତି ଯେ ସେ କାମ ଶେଷ କରି ପଳାଇଯିବେ। କେବଳ ଏତିକି ନୁହେଁ, ବାବା ସିଦ୍ଦିକୀ ଏବଂ ତାଙ୍କ ପୁଅ ରବିବାର କାର୍ଯ୍ୟକ୍ରମ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଏଥର ସେ ଏକ ନୂଆ ପ୍ରକଳ୍ପ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହା ନିକଟରେ ବନ୍ଦ ହୋଇଯାଇଥିଲା। ତେବେ ସିଦ୍ଦିକୀଙ୍କର କାର୍ଯ୍ୟାଳୟ ବାହାରେ ସ୍ଥାପିତ ସିସିଟିଭି ଫୁଟେଜରୁ ମଧ୍ୟ ଏକ ବଡ଼ ଖୁଲାସା ସାମ୍ନାକୁ ଆସିଛି। ଫୁଟେଜରେ ଏହା ସ୍ପଷ୍ଟ ଜଣାପଡୁଛି ଯେ ସୁଟର ବାବା ସିଦ୍ଦିକୀଙ୍କ କାର୍ଯ୍ୟାଳୟ ବାହାରେ ପ୍ରାୟ 30 ମିନିଟ୍ ଅପେକ୍ଷା କରିଥିଲେ। ମୁମ୍ବାଇ କ୍ରାଇମବ୍ରାଞ୍ଚ ଏହାକୁ ବିଭିନ୍ନ ଦିଗରୁ ଅନୁସନ୍ଧାନ କରୁଛି। ପୁଲିସ ଏପର୍ଯ୍ୟନ୍ତ 4 ଜଣଙ୍କୁ ଗିରଫ କରି ଅନ୍ୟମାନଙ୍କୁ ଖୋଜୁଛି, ଯେଉଁମାନଙ୍କୁ ପୁଲିସ ଏହି ମାମଲାରେ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।